ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରସଗୋଲାର ରେସିପି ନେଇକି ଆସିଛି। ମୁଁ ଆଜି ତିଆରି କରିବି ଆମ୍ବ ରସଗୋଲା। ଆମ୍ବର ସିଜନ୍ ଯିବାକୁ ବସିଲାଣି, ତ ଆପଣମାନେ ବି ତିଆରି କରନ୍ତୁ ଏମିତି ଆମ୍ବର ରସଗୋଲା, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି ସଫ୍ଟ ସଫ୍ଟ ରସଗୋଲା କରିକି ଘରେ ଖାଆନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରସଗୋଲା ମୁଁ କେମିତି ଭାବରେ ତିଆରି କରିବି। ତା ପାଇଁ ମୁଁ 2ଟା ଆମ୍ବ ନେଇଛି। ବହୁତ ମିଠା ଆମ୍ବ ଏଥିରେ ଦରକାର ହୁଏ, ଖଟା ଆମ୍ବ ବିଲକୁଲ ବି ନେବେନି। ଏଇଠି ମୁଁ 2ଟା ବହୁତ ମିଠା ଆମ୍ବ ନେଇଛି। ଏଠି ମୁଁ ଆମ୍ବ 2ଟା ନେଇଛି ଆଉ କ୍ଷୀର ନେଇଛି 1.5 କିଲୋ। ତ ଏଇଠି ମୁଁ ଆମ୍ବ ଗୁଡ଼ା ଚୋପା ଛଡ଼େଇ ଦେଇକି ଭଲ ଭାବରେ ଗ୍ରେଟ୍ କରିଦେବି, ଯାହାଦ୍ୱାରା କିଛି ମାନେ ଟିକେ ଖଣ୍ଡ ଖଣ୍ଡ ହେଇକି ଆମ୍ବଟା ରହିବନି, ପୁରା ପ୍ଲେନ୍ ହେଇକି ରହିବ। ତ ଏଇଠି ଆମେ ଗ୍ରେଟ୍ କରିଦେବା। ତ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେବେ ତ ବହୁତ ବଢ଼ିଆ। ଗ୍ରେଟ୍ କରି ସାରିଲା ପରେ ଆମେ ଆଉ ଥରେ ତାକୁ ଛଙ୍କାରେ ଛାଣିଦେବା। ତ ଆମ୍ବଟା ଏକଦମ ପ୍ଲେନ୍ ହେଇକି ବାହାରିବ, ବିଲକୁଲ କୌଣସି ଖଣ୍ଡ ଖଣ୍ଡ ହେଇକି ରହିବନି। ତ ଖଦଡ଼ିଆ ଅଂଶ ଗୁଡ଼ା ଆମ୍ବର ରହିଗଲା ଉପରେ, ଆଉ ଏଇଠି କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇକି ବାହାରିଗଲା ଆମର ଆମ୍ବର ପଲ୍ପ। ତ ଏଇଠି କ୍ଷୀରର ବସେଇ ଦେଇଛି, 1.5 କିଲୋ କ୍ଷୀର। ଗାଈ କ୍ଷୀର ନେଲେ ବି ହେବ, ପ୍ୟାକେଟ୍ କ୍ଷୀର ନେଲେ ବି ହେବ। ଆଉ କ୍ଷୀରକୁ ଆମେ ଲଗାତାର ଆଉଟିବା, ଯେମିତି କ୍ଷୀରଟା ଭଲ ଭାବରେ ଟିକେ ଫୁଟି ଆସିବ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। କିନ୍ତୁ ବିଲକୁଲ କ୍ଷୀରକୁ ଛାଡ଼ିବାନି, ଛାଡ଼ିଲା ମାନେ ସର ପଡ଼ିଯିବ, ଆଉ ସର ପଡ଼ିବା ଆମର ଦରକାର ନାହିଁ ଏଠି। ସେଥିପାଇଁ ଆମେ କ୍ଷୀରକୁ ଲଗାତାର ଏମିତି ଚଲେଇବା। କ୍ଷୀରଟା ଉତୁରି ଆସିଲାଣି, ତ ଏଇ ଅବସ୍ଥାରେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା ଆଉ ଟିକେ 2 ମିନିଟ୍ ତାକୁ ଛାଡ଼ିଦେବା। କ୍ଷୀରଟା ଯେଉଁ ବହୁତ ଭାବରେ ଗରମ ହେଇକି ରହିଛି, ଟିକେ ଥଣ୍ଡା ହେଇଯିବ, ସେଥିପାଇଁ ଆମେ 2 ମିନିଟ୍ ମାତ୍ର ଆମେ ତାକୁ ଛାଡ଼ିଦେବା ଆଉ ଏମିତି ଆଉଟୁଥିବା। ଯଦି ଆଉଟିବାନି ତାହେଲେ ସାଙ୍ଗେ ସାଙ୍ଗେ ଏଥିରେ ସର ପଡ଼ିଯିବ। 2 ମିନିଟ୍ ହେଇଯାଇଛି। ତ ଏଇଠି ମୁଁ 2 ଚାମଚ ଭିନେଗାରରେ 5 ଚାମଚ ପାଣି ମିଶାଇକି ରଖିଛି, ତାକୁ ଆମେ ଧୀରେ ଧୀରେ କି ସେଥିରେ ଦେଇଦେବା ଆଉ ଧୀରେ ଧୀରେ ଏମିତି ଟିକେ ଚଲେଇବା। ତ ଏଇଠି 2 ଚାମଚ ଯେଉଁ ଭିନେଗାର 5 ଚାମଚ ପାଣି ଦେଇଛି, ସବୁ ଆମର ଲାଗିଯାଇଛି। ତ ଧୀରେ ଧୀରେ ଚଲେଇଲେ ଦେଖିବେ ଗୋଟେ ଗ୍ରୀନ୍ ପାଣି ହେଇଯିବ କ୍ଷୀରଟା, ଆଉ ଛେନା ବହୁତ ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଛେନା ବହୁତ ବଢ଼ିଆ ଭାବରେ ବାହାରି ଆସିଛି ଆଉ ପାଣିର କଲର୍ ବି ଗ୍ରୀନ୍ ହେଇ ଆସିଛି। ତ ଆମେ ଜାଣିବା ଛେନାଟା ହେଇଗଲା। ଆଉ ଛେନା ବହୁତ ପରିମାଣରେ ବି ବାହାରିଛି। ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଛାଣିଦେବା। ତ ଏଠି ମୁଁ ଡେକ୍ଚି ଉପରେ ଗୋଟେ ଛଙ୍କା ରଖିଛି, ସେଥିରେ ଗୋଟେ ପତଳା କପଡ଼ା ମୁଁ ଦେଇଦେଇଛି। କଲର୍ ବାଲା କପଡ଼ା ନେବେନି, ଏମିତି ସାଧା କିଛି ଧୋତି କପଡ଼ା କି କୌଣସି ଗୋଟେ ପତଳା କପଡ଼ା ନେଇଯିବେ, ସେଇଥିରେ ଛେନାଟାକୁ ଛାଣିଦେବେ। ତ ଏଇଠି ମୁଁ ଛେନାଟାକୁ ଛାଣିଦେବି, ତା ଉପରେ ମୁଁ ସାଧା ପାଣି, ଥଣ୍ଡା ପାଣି ଦେଇଦେବି। ଛେନାରେ ଯେଉଁ ଖଟା ଅଂଶ ବି ଆମର ରହିବନି ଆଉ ଛେନାଟା ସାଙ୍ଗେ ସାଙ୍ଗେ ଥଣ୍ଡା ବି ହେଇଯିବ। ତ ଏଇଠି ମୁଁ ଥଣ୍ଡା ପାଣିରେ ଭଲ ଭାବରେ ଛେନାଟାକୁ ଧୋଇ ଦେଇଛି। ତାପରେ ଆମେ ଚିପୁଡ଼ି ଦେବା। ଅତ୍ୟଧିକ ଚିପୁଡ଼ିବାନି, ଟିକେ ପାଣି ଅଂଶ ଛେନାରେ ରହିବା ଦରକାର। ଅତି ଯଦି ଚିପୁଡ଼ି ଦେବେ, ଯେତେବେଳେ ରସଗୋଲା କରିବେ ସେତେବେଳକୁ ରସଗୋଲା ଗୁଡ଼ା ଚେପଟା ଚେପଟା ହେଇଯିବ। ଏମିତି ଭଲ ଭାବରେ ଟିକେ ଚିପୁଡ଼ି ଦେବେ, ଯେତିକି ପାଣି ଯିବା କଥା ଚାଲିଯିବ। ତାପରେ ଅଧଘଣ୍ଟା ଆମେ ସେମିତି ରଖିଦେବା, ଯାହାଦ୍ୱାରା ଯେତିକି ପାଣି ଯିବା କଥା ଆମର ଚାଲିଯିବ। ବେଶୀ ଯଦି ଛେନାଟାକୁ ଆପଣ ଚିପୁଡ଼ିକି ଶୁଖା କରିଦେବେ ନା, ଛେନାର ତେଲ ଅଂଶ ବି ରହିବନି ଆଉ ଛେନାଟା ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେଇଯିବ। ରସଗୋଲା ଯେତେବେଳେ ତିଆରି କରିସାରିବେ, ରସଗୋଲା ଚେପଟା ହେଇଯିବ। ତ ଏଇଠି ଗୋଟେ ଡେକ୍ଚି ବସେଇ ଦେଇଛି। ଡେକ୍ଚିରେ ମୁଁ 2 କପ୍ ମାନେ 400 ଗ୍ରାମ ପାଖାପାଖି ଚିନି ଦେଇଦେଇଛି ଆଉ 5 କପ୍ ପାଣି ଦେଇଦେଇଛି। ସେଥିରେ କିଛି ଅଳେଇଚ ଦେଇଦେବି, ଟିକେ ଟିକେ ଫଟେଇକି ଆପଣ ଦେଇଦେବେ। ଆଉ ଟିକେ କେଶର ମଧ୍ୟ ଦେଇଦେବି। କେଶର ମୁଁ ଏଥିପାଇଁ ଦେଲି, ଆମେ ଯେଉଁ ଆମ୍ବ ରସଗୋଲା କରିବା ତାର କଲର୍ଟା ବହୁତ ବଢ଼ିଆ ଆସିବ, ନ୍ୟାଚୁରାଲ୍ କଲର୍ ଆସିବ। କୌଣସି କଲର୍ ଏଠି ମୁଁ ଦେବିନି, ସେଥିପାଇଁ ମୁଁ କେଶର ଦେଇଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଦେଲେ ଦେବେ, ନହେଲେ ନାହିଁ।
ତାପରେ ଛେନାଟାକୁ ଏଇଠି ମୁଁ ଭଲ ଭାବରେ ଦଳିଦେବି। 12-13 ମିନିଟ୍ ଖଣ୍ଡେ ଆମକୁ ଏମିତି ଛେନାଟାକୁ ଭଲ ଭାବରେ ଦଳିବାକୁ ପଡ଼ିବ ଆଉ ବହୁତ ସଫ୍ଟ କରିବାକୁ ପଡ଼ିବ। ଛେନାଟା ଯେମିତି କୌଣସି ଗୁଡ଼ି ଗୁଡ଼ି ନଥାଏ, ପୁରା ପ୍ଲେନ୍ କରିଦେବାକୁ ପଡ଼ିବ। ତ ଏମିତି ହାତର ପାପୁଲିରେ ଆପଣମାନେ ଏମିତି ଦଳି ଦଳିକି ଛେନାଟାକୁ ସଫ୍ଟ କରିଦେବେ। ତ ଏଇଠି ଛେନାଟାକୁ ମୁଁ ପାଖାପାଖି ଚକଟି ଦେଇଛି। ସେଥିରେ 1 ଚାମଚ ମଇଦା ମିଶାଇବି। ମଇଦା ମିଶାଇଲେ ବାଇଣ୍ଡିଙ୍ଗ ଭଲ ହେବ ଆଉ ଫାଟିବାର କିଛି ଆଶଙ୍କା ରହିବନି ରସଗୋଲାଟା, ଆଉ ସେପ୍ରେ ବି ବହୁତ ଭଲ ଆସିବ। ମଇଦା ମିଶାଇ ସାରିକି ଭଲ ଭାବରେ ଆମେ ଚକଟି ଦେବା। ତାପରେ ସେ ଆମ୍ବର ପଲ୍ପ ଯେଉଁ ମୁଁ ରଖିଛି, ତାକୁ 1.5 ଚାମଚ ମୁଁ ଦେଇକି ଭଲ ଭାବରେ ମିକ୍ସ କରିଦେବି। ବଢ଼ିଆ ସେ ଚକଟି ଦେବା ଆମେ। ବହୁତ ଜଣ ଅଛନ୍ତି ଏଇଥିରେ ଟିକେ ୟେଲୋ କଲର୍ ବି ମିଶାନ୍ତି, କିନ୍ତୁ ଆମେ ୟେଲୋ କଲର୍ ମିଶାଇବାନି, କାହିଁକିନା ମୁଁ ଯେଉଁ ଚିନି ଶିରାରେ ଯେଉଁ କେଶର ଦେଇଛି, ତା ଦ୍ୱାରା ଆମର ଯେଉଁ ଆମ୍ବ ରସଗୋଲାର କଲର୍ ବି ହଳଦିଆ ହେଇକି ଆସିବ। ତ ପାଣିଟା ଦେଖନ୍ତୁ, ଏଇଠି ଚିନି ଆଉ ପାଣି ପୁରା ମିଶିଯାଇଛି। ତ ଏବେ ଆମେ ଯେଉଁ ଆମ୍ବର ପଲ୍ପ ବାକି ଯେଉଁଗୁଡ଼ା ଅଛି, ସେଗୁଡ଼ା ଆମେ ଦେଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଭଲ ଭାବରେ ଫୁଟି ଆସିଛି, ତ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମେ ରସଗୋଲା ଗୁଡ଼ା ସବୁ ତିଆରି କରିଦେବା। ବଡ଼ ସାନ ଯେଉଁ ଯେମିତି ଆପଣଙ୍କ ଚଏସ୍, ସେଇ ଭାବରେ ଆପଣ କରିବେ। ମୁଁ ଟିକେ ଅତି ମିଡ଼ିୟମ୍ ସାଇଜ୍ର କରୁଛି ସେଥିପାଇଁ, ନହେଲେ ଆପଣ ଯଦି ବଡ଼ ବଡ଼ ସାଇଜ୍ର କରିବାକୁ ଚାହିଁବେ, ତାହେଲେ ବଡ଼ ବଡ଼ ସାଇଜ୍ର ବି କରିପାରିବେ। ତ ଏମିତି ଭାବରେ ଆମେ ସବୁ ତିଆରି କରିଦେବା ରସଗୋଲା ଗୁଡ଼ା। ଏଇଠି ମୁଁ ସବୁ କରିଦେଇଛି। ତାପରେ ଆମେ ଗୋଲ ଗୋଲ କରି କରିଦେବା। ତ ଏଇଠି ଦେଖନ୍ତୁ, ଆମ୍ବଟା ପୁରା, ସରି, ଆମେ ଯେଉଁ ଛେନାଟା ପୁରା ବଢ଼ିଆ ଭାବରେ ଆମେ ଗୋଲ ଗୋଲ କରିଦେଇଛନ୍ତି, କେଉଁଠି ବି କ୍ରାକ୍ ବି ହେଇନି କି ଫାଟିନି। ଯଦି ଆପଣଙ୍କୁ ଲାଗିଲା ଫାଟିଲା ଭଳିଆ ହେଇଯାଉଛି ଆପଣ ଗୋଲ ଗୋଲ କଲାବେଳକୁ, ତାହେଲେ ଆଉ ଟିକେ ଚକଟି ଦେବେ। ତ କେଉଁଠି ବି ଫାଟିନି, ବହୁତ ଭଲ ଭାବରେ ହେଇଯାଉଛି ଗୋଲ ଗୋଲ। ତ ଏବେ ସବୁ ରସଗୋଲା ଗୁଡ଼ା ଆମେ ତିଆରି କରିଦେବା। ଆଉ ଏପଟେ ଆମ୍ବର ଶିରାଟା ବି ଭଲ ଭାବରେ ଫୁଟିଯାଇଛି। ତ ଗୋଟେ ଗୋଟେ କି ଆମେ ଧୀରେ ଧୀରେ କି ଗୋଟେ ଗୋଟେ କି ପକାଇବା, ଏକାଥରେ ପକାଇବାନି। ତାପରେ ଢାଙ୍କିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 5 ମିନିଟ୍ ପରେ ଆମେ ଖୋଲିକି ଦେଖିବା, ରସଗୋଲା ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି, ଟିକେ ଫୁଲି ଫୁଲି ଯାଇଛି। ତ ଟିକେ ହାଲକା ହାଲକା ତାକୁ ଖଡ଼ିକାରେ ଏପଟ ସେପଟ କରିଦେବା ଆଉ ପୁଣି ତାକୁ ଆମେ ଢାଙ୍କିଦେବା। ପୁଣି 5 ମିନିଟ୍ ପରେ ଆମେ ତାକୁ ଖୋଲିବା। ତ ରସଗୋଲାଟା ଦେଖନ୍ତୁ, ଆଉ ଟିକେ ବଡ଼ ବଡ଼ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିଥିବେ। ଯେଉଁ ଫେଣଟା ଆମର ହେଉଛି, ରସଗୋଲାଟା ଯେଉଁ ଢାଙ୍କିକି ରହୁଛି, ସେଥିପାଇଁ ରସଗୋଲା ଆମ ଚାରିପଟେ ଭଲ ଭାବରେ ବି ସିଝିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ରସଗୋଲା ଗୁଡ଼ା କରିବା। ପୁଣି 10 ମିନିଟ୍ ପାଇଁ ଢାଙ୍କିଦେବା। 10 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି। ତ ଏବେ ରସଗୋଲା ଆମର ତିଆରି ହେଇଯାଇଛି। କିନ୍ତୁ ତିଆରି ହେଇଗଲା, ସିଝିଗଲା ବୋଲି ଆମେ ଜାଣିବା କେମିତି? ତ ଗୋଟେ ଗ୍ଲାସ୍ରେ ପାଣି ନେବା, ଗୋଟେ ରସଗୋଲା ନେବା। ଆଉ ଏଠି ରସଗୋଲା ଦେଖନ୍ତୁ, ଟିକେ ବି ଚେପ୍ଟା ହେଇନି କି ଫ୍ଲାଟ୍ ହେଇନି, ପୁରା ଗୋଲ ଗୋଲ ହେଇକି ଅଛି।
ଗ୍ଲାସ୍ରେ ପାଣି ନେବା। ପାଣି ନେଇସାରିଲା ପରେ ପାଣିରେ ଦେଇଦେବା। ଯଦି ରସଗୋଲାଟା ପୁରା ବୁଡ଼ି ଯାଉଛି, ତାହେଲେ ଆମେ ଜାଣିବା ଭଲ ଭାବରେ ଶିରା ପିଇଛି ଆଉ ଆମ ରସଗୋଲା ଭଲ ଭାବରେ ସିଝିଛି। ଆଉ କେତେ ନରମ ବି ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ନରମ ହେଇଛି, ପୁରା ଥଲଥଲ ହେଉଛି। ତ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେଇସାରିଲା ପରେ ଗୋଟେ ବାଉଲରେ ଆମେ କାଢ଼ିବା। ତ ଏଇଠି ମୁଁ ବାଉଲରେ କାଢ଼ି ଦେଇଛି। ରସଗୋଲା ଦେଖନ୍ତୁ, କେଉଁଠି ବି ଚେପ୍ଟା ହେଇନି, ପୁରା ଗୋଲ ହେଇକି ହେଇଛି। ରସଗୋଲା ଛେନାରେ ଯେତେବେଳେ ଚକଟିବେ, ସେତେବେଳେ ଯଦି ଆପଣ ପୁରା ଶୁଖା କରିଦେବେ, ରସଗୋଲା ପୁରା ଚେପ୍ଟା ହେଇଯିବ। ଗୋଟେ ଆମେ ଟେଷ୍ଟ କରିକି ଦେଖିବା ରସଗୋଲା କେମିତି ହେଇଛି। ତ ବହୁତ ନରମ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ତାହେଲେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।